ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଏବେ ଏକ ବଡ଼ ଧରଣର ବିଦ୍ରୋହ ବିଭାଜନର ସାମ୍ନା କରୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ରାଜନୈତିକ ଭବିଷ୍ୟତ ଏବେ ସଙ୍କଟରେ। ଦଳର ପ୍ରାୟ 58 ଜଣ ବିଧାୟକ ଏବଂ 20 ଜଣ ଏମ୍ପି ବିଦ୍ରୋହୀ ଆଭିମୁଖ୍ୟ ଗ୍ରହଣ କରିଥିବାରୁ ମମତାଙ୍କ ହାତରୁ ଟିଏମ୍ସିର ନିୟନ୍ତ୍ରଣ ଓ ସଭାପତି ପଦ ଚାଲିଯିବା ସହ ତାଙ୍କୁ ଦଳରୁ ବହିଷ୍କାର କରାଯିବାର ଆଶଙ୍କା ଦେଖାଦେଇଛି। ଏପରିକି 100ରୁ ଅଧିକ କାଉନସିଲର ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ଏହି ବିଦ୍ରୋହୀ ଗୋଷ୍ଠୀର ନେତୃତ୍ୱ ଋତୁବ୍ରତ ବାନାର୍ଜୀ ଏବଂ କାକୋଲି ଘୋଷ ସମ୍ଭାଳିଛନ୍ତି। ତେବେ ଟିଏମ୍ସିର ବିଦ୍ରୋହୀ ଗୋଷ୍ଠୀର ନେତା ଋତୁବ୍ରତ ବାନାର୍ଜୀଙ୍କ ସହ ସନ୍ଦୀପନା ସାହା ମଧ୍ୟ ରହିଛନ୍ତି। ସେହିପରି ଦଳର ମୋଟ 28 ଜଣ ଲୋକସଭା ଏମ୍ପିଙ୍କ ମଧ୍ୟରୁ 20 ଜଣ ଏମ୍ପି ବିଦ୍ରୋହୀ ହୋଇ କାକୋଲି ଘୋଷଙ୍କ ସହ ହାତ ମିଳାଇଛନ୍ତି। ଏଭଳି ବଡ଼ ବିଦ୍ରୋହ ସତ୍ତ୍ୱେ ଅଭିଷେକ ବାନାର୍ଜୀ, ସାୟନୀ ଘୋଷ ଭଳି ପ୍ରମୁଖ ନେତାମାନେ ଏବେ ବି ମମତା ବାନାର୍ଜୀଙ୍କ ସହ ରହିଛନ୍ତି। ତେବେ ଟିଏମ୍ସିର ବିଦ୍ରୋହ ଗୋଷ୍ଠୀ ଏପର୍ଯ୍ୟନ୍ତ ମମତା ବାନାର୍ଜୀଙ୍କୁ ସଭାପତି ପଦରୁ ହଟାଇବା ନେଇ କୌଣସି ଆନୁଷ୍ଠାନିକ ଦାବି କରିନାହିଁ। ଯଦି ଏମାନେ ଏଭଳି କରିବାକୁ ଚାହାନ୍ତି, ତେବେ ସେମାନଙ୍କୁ ନିମ୍ନଲିଖିତ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିବ। ଯେପରିକି ବିଧାନସଭା ଏବଂ ସଂସଦରେ ବିଦ୍ରୋହୀ ଗୋଷ୍ଠୀକୁ ନିଜ ପକ୍ଷରେ ବହୁମତ ପ୍ରମାଣ କରିବାକୁ ହେବ, ଯାହାଦ୍ୱାରା ସେମାନେ ସମ୍ବିଧାନର ଦଶମ ଅନୁସୂଚୀରୁ ବର୍ତ୍ତି ପାରିବେ। ତେବେ ବିଦ୍ରୋହ ଗୋଷ୍ଠୀରୁ ଟିଏମ୍ସି ଜାତୀୟ କାର୍ଯ୍ୟକାରିଣୀ ଏବଂ ଜାତୀୟ ପରିଷଦର ବୈଠକ ଡକାଇ ଦଳର ଆଭ୍ୟନ୍ତରୀଣ ସମ୍ବିଧାନ ବଦଳାଇବାକୁ ପଡ଼ିବ। Bureau report, Biraja news.